ଆପଣମାନେ ଯେତେବେଳେ ବି ଆସିବେ, ହାତରେ ଗୋଟେ ପାଣି ବୋଟଲ ନେଇକି ଆସିଥିବେ, ନହେଲେ ନାହିଁ ମୋରି ଭଳିଆ ନାମ ନେବେ। କ'ଣ କରିବା, ଆଜି ତ ସଂକ୍ରାନ୍ତି, ଘରୁ ଖାଲି ଚୁଡ଼ା ଖାଇକି ଆସିଥିଲି, ବୋଧହୁଏ ସେଥିପାଇଁ ବି ଅଧିକ ଜୋର ଶୋଷ ହେଉଛି। ହଉ, ମନ୍ଦିର ପାଖାପାଖି ହେଇଗଲାଣି, ମନ୍ଦିରକୁ ଯିବା। ଆଜି ମୋର ବହୁତ ଦିନର ଇଚ୍ଛା ଗୋଟେ ପୂରଣ ଯାଉଛି, ହେଲା କି? ସେ ଇଚ୍ଛା ହେଲା ମୋର ସବୁବେଳେ ମନରେ ଥାଏ, ସଂକ୍ରାନ୍ତି ଦିନ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆଉ ଆଜି ସେଦିନ ଆସିଯାଇଛି, କମ୍ପାନୀ ବି ଛୁଟି ଅଛି, ଆଜି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ପଡ଼ିଛି। ଆଜି ହିଁ ଭାବିଲି ଯିବି, ବାବାଙ୍କୁ ଦର୍ଶନ କରିବି, ଆଉ ଯେମିତି ହେଲେ ଆଜି ଦର୍ଶନ କରିବି, ଯିବି। ଆଉ ଯାଉଛୁ ଆମେ ଦେଖିବାକୁ। ଆଉ ଆପଣମାନେ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ବି ଦେଖିପାରିବେ, ବାବାଙ୍କୁ ଦର୍ଶନ କରିବେ ସଂକ୍ରାନ୍ତି ଦିନ, ବହୁତ ଭଲ ଦିନ ଆଜି। ଆଉ ଚାଲନ୍ତୁ ଦେଖିବାକୁ ଯିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯେବେ ବି ଆସିବେ, ଖୋର୍ଦ୍ଧା ଠାରୁ ଏଇଟା ଦୁଇ ପଟ ରାସ୍ତା ଅଛି। ଗୋଟେ ହେଉଛି ଜଟଣୀ ପଟେ ରାସ୍ତା ଅଛି, ଆଉ ଗୋଟେ ହେଉଛି ତିରୁମଲ ଦେଇକିରି। ମୁଁ ଯାଉଛି ତିରୁମଲ ଦେଇକି ଯାଉଛି, କାହିଁକିନା ତିରୁମଲ ମୋତେ ଟିକେ କମ୍ ପଡ଼ୁଛି। ଏଇଟା ତିରୁମଲ ମାନେ ଖୋର୍ଦ୍ଧା ଠାରୁ ତିରୁମଲ ଦେଇ ଗଲେ ଏଇଟା ହେଉଛି 22 କିଲୋମିଟର। ଆଉ ଯଦି ଆପଣ ଜଟଣୀ ଦେଇକି ଯିବେ ତାହେଲେ 30 କିଲୋମିଟର ପଡ଼ିବ। ଠିକ୍ ଅଛି, ଚାଲ ପେଟ୍ରୋଲ ଟାଙ୍କି ପାଖେଇଲେ ଟିକେ ପେଟ୍ରୋଲ ପକାଇଦେବା ଟିକେ। ଭାଇ, ଫୋନ୍ପେ? ହଉ, ପେଟ୍ରୋଲ ବି ପଡ଼ିଗଲା, ଆମେ ଏଥର ବାହାରିବା। ଏଇଟା ହେଉଛି ତରାବଇ ପେଟ୍ରୋଲ ପମ୍ପ, ଆଗରେ ତରାବଇ ମାର୍କେଟ ଅଛି। ଆଉ ସୋ ଚାଲ ଯିବା। ଏଇଟା ହେଉଛି ତରାବଇ ମାର୍କେଟ, ଦୋକାନ ପ୍ରାୟ ସବୁ ବନ୍ଦ ଅଛି, ସଂକ୍ରାନ୍ତି ବାଲା ବନ୍ଦ ଅଛି। ଆଉ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଆଉ ଦେଖିବା ଯଦି ଜୋର ବର୍ଷା ହେବ ତ ରହିଯିବା, ନହେଲେ ଏମିତି ବର୍ଷାରେ ତ ଅଭ୍ୟାସ ଅଛି ଯିବାଟା, କିଛି କଥା ନାହିଁ, ଯିବା ଭାରି। ଆଗରେ ଆପଣଙ୍କୁ ଯେଉଁ ଦେଖାଯାଉଛି ଯେଉଁ ବ୍ରିଜଟା, ସେଇଟା ହେଉଛି ତିରୁମଲ ବ୍ରିଜ୍। ସେଟା ଆମର ଦୟା ନଦୀ ଉପରେ ସେଇଟା ହେଇଛି। ଏଇ ତିରୁମଲ ବ୍ରିଜ୍ ପାରି ହେଲା ପରେ ଗୋଟେ ଅଛି ରାଇଟ୍ ସାଇଡ଼୍, ଗୋଟେ ଅଛି ଲେଫ୍ଟ ସାଇଡ଼୍। ଆପଣମାନେ ଯେତେବେଳେ ଯିବେ ଲେଫ୍ଟ ସାଇଡ଼୍କି ଯିବେ, ରାଇଟ୍ ସାଇଡ଼୍ ଗଲେ ସେପଟେ ଆମର ଯେଉଁ ଅଛି ଘୋରଡ଼ିଆ ଦେଇକିରି ସେପଟେ ପୁରା କଣାସ ଫଣାସ ପଳେଇବେ। ଆଉ ଯଦି ଲେଫ୍ଟ ସାଇଡ଼୍କି ଯିବେ ତ ଡେଲାଙ୍ଗ, ଆପଣ ସେଇ ଡେଲାଙ୍ଗ ରାସ୍ତାରେ ଦେଇକି ଯିବେ। ବ୍ରିଜଟା ପାଣି ବର୍ଷା ହେଇକି ପାଣି ହେଇଯିବାରୁ ଟିକେ ଜଣାପଡ଼ୁନି, ଖାଲ ଢିପ ବହୁତ ଅଛି, ଆଉ କେଉଁଠି କେଉଁଠି ଗାଡ଼ି ପଡ଼ିଯିବ କି ଜଣାପଡ଼ୁନି କିଛି। ଏଇ ଯେଉଁ ଦେଖନ୍ତୁ ନା, ବହୁତ ଖାଲ ଢିପ, ବହୁତ ରଫ୍ ରାସ୍ତା। ମୁଁ ଏ ବର୍ତ୍ତମାନ ଯାଉଛି ଲେଫ୍ଟ ସାଇଡ଼୍ କି, ଏଇ ରାସ୍ତାରେ ଗଲେ ଆପଣ ବିଶ୍ଵନାଥ ମୁଣ୍ଡିଆ ଯାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାବା ବିଶ୍ଵନାଥ ମୁଣ୍ଡିଆ ପାଖାପାଖି। ଆଉ ଆଜି ସଂକ୍ରାନ୍ତି ବଲକା ଏଠି ବହୁତ ଭିଡ଼ ଦେଖାଯାଉଛି। ଆଉ ସୋ ଆପଣମାନେ ବି ପଛପଟୁ ଦେଖିପାରୁଥିବେ, ଇଏ ଗୋଟେ ବାଇକ୍ ଷ୍ଟାଣ୍ଡ ଅଛି। ଆପଣମାନେ ଏଠି ବାଇକ୍ ଏଠି ରଖିକି ଯାଇପାରିବେ। ଆଉ ଅଯଥା ରିସ୍କ ନେବେନି ରୋଡ଼ ଉପରେ ରଖିକିରି। 10 ଟଙ୍କା ପାଇଁ ଆମେ କାହିଁକି ଏତେ ରିସ୍କ ନେବା? ଆଉ ଭଜନ କୀର୍ତ୍ତନର ସାଉଣ୍ଡଟା ବି ଉପରୁ ଆସୁଛି, ଧୀରେ ଧୀରେ ଶୁଭାଯାଉଛି। ବହୁତ ଇଚ୍ଛା ହେଲାଣି ଜଲ୍ଦି କେମିତି ଉପରକୁ ଯିବା ପାଇଁ। ଦେଖାଯାଉ ଆମର ଯାତ୍ରାଟା କେମିତି ରହୁଛି। ଆମକୁ କମ୍ ସେ କମ୍ 200ରୁ 250 ପାହାଚ ଉଠିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ବାବାଙ୍କୁ ଦେଖିବା। ଏଠାରେ ବୋଧେ ଗେଟ୍ ଆଗରୁ ନଥିଲା, ଏବେ ନୂଆ କାମ ଚାଲିଛି। ଆରେ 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 ଆରେ, ଏ ଝିଅଟା କ'ଣ ଆମକୁ ଦେଖି ଦୌଡ଼ୁଛି? ଭାବୁଛି ବୋଧେ ଆମ ହାତରେ ଗୋଟେ ବନ୍ଧୁକ ଅଛି, ବୁଝିଲେ? ଆମେ ରେକର୍ଡ଼ିଂ କରୁଛୁ ତ, ସେଥି ଭାବୁଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ा पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया, मांगा कुछ कभी नहीं, तूने सिर्फ है दिया। समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत सभी मैं बांट के प्याला विष का तूने खुद पिया। नमो नमो शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा।
ଭାଇ, ଉପରେ ଦୋକାନ ଫୋକାନ କ'ଣ ଅଛି? ପାଣି ଫାଣି ବ୍ୟବସ୍ଥା ହେଉଛି?
ହଁ, ସବୁ ଅଛି।
ପାହାଚ ଉଠି ଉଠିକିରି ମୋ ଜୀବନ ଗଲାଣି। ବହୁତ ଦିନ ହେଲା ପାହାଚ ତ ଉଠା ଉଠି ଅଭ୍ୟାସ ନାହିଁ। ଆଗରୁ ମୁଁ ଥରେ ଯାଇଥିଲି ତାରାତାରିଣୀ ମନ୍ଦିର, ସେ ଟାଇମ୍ରେ ମୁଁ ବହୁତ ଫ୍ରି ଥିଲି, ହେଲା କି। ହଁ, ଏବେ ଆଉ ଚଲାଚଲିର କିଛି ଅଭ୍ୟାସ ନାହିଁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଉ ଯଦି ବାଇକ୍ ଯିବା ପାଇଁ ରାସ୍ତା ହୁଅନ୍ତା ତ ବହୁତ ସୁବିଧା ହୁଅନ୍ତା। ଯେମିତିକି ଆମର ନାରାୟଣୀ ନାହିଁ, ସରି, ମଣିନାଗ ପୁରା ବାଇକ୍ ହେଇଯାଇଛି ଉପରକୁ ଯିବା ପାଇଁ ରାସ୍ତା। 5 କିଲୋମିଟର ତଳୁ ରହୁଛି, ପୁରା ଉପରକୁ ବାଇକ୍ ଯାଉଛି, ହେଲା କି। ହଁ, ଉପରେ ଇଏ ଜାଗା ମିଳିଲା ଆମର ରେଷ୍ଟ କରିବା ପାଇଁ। ଏ ଟିକେ ରେଷ୍ଟ କରିବା, ସମସ୍ତେ ରେଷ୍ଟ କରନ୍ତି ଏଠି। ହଁ, ବଢ଼ିଆ ଜାଗାଟା ହେଇଛି। ଟିକେ ରେଷ୍ଟ କରିକି ତାପରେ ଯିବା। ଟିକେ ରେଷ୍ଟ କଲା ପରେ ଦେହରେ ଟିକେ ବଳ ପଶିଲା। ଏବେ ପାଖାପାଖି ହେଇଗଲୁ, ମନ୍ଦିର ଦେଖାହେଲାଣି ପୁରା ପାଖାପାଖି ହେଇଗଲୁ ମନ୍ଦିର ପାଖାପାଖି। ଆଉ ବେଶୀ ଟାଇମ୍ ନାହିଁ। ଜୟ ବାବା।
ହରେ ହରେ ଶମ୍ଭୁ।
ଆଜି ସଂକ୍ରାନ୍ତି ବୋଲକା ବହୁତ ଭିଡ଼ ଦେଖାଯାଉଛି, ହେଲା କି। ଯଜ୍ଞ ବି ଚାଲିଛି।
ଶମ୍ଭୁ।
ଆଉ ସେଥିପାଇଁ ବହୁତ ଭିଡ଼ ଅଛି। ଆଉ
ହରେ ହରେ ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ହରେ ଶମ୍ଭୁ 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 ମହାଦେବ।
ଏଠି ଭକ୍ତମାନେ ସବୁ ରେଷ୍ଟ କରୁଛନ୍ତି ଆଉ ଯିଏ ଯାହା ଖାଇବା ବି ନେଇ ଆସି ଆଣିକି ଏଠି ଖିଆପିଆ କରୁଛନ୍ତି। ଆଉ ଏ ସାଇଡ଼ରେ ଦେଖନ୍ତୁ, ଏ ଘର ଅଛି କି ଘର? ହଁ, ଏଠି ଭାଙ୍ଗ ବାଟିବା ପାଇଁ ସବୁ ଶିଳ ଥୁଆ ହେଇଛି। ଏଠି ବହୁତ ଭାଙ୍ଗ ମିଳୁଛି ଆଉ ଭାଙ୍ଗ ପଣା ଏଠି ମିଳୁଛି ବୋଧେ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋତେ ତ ଏ ଜାଗାଟା ବହୁତ ଭଲ ଲାଗିଲା ଆଉ ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।